ରାଜଗାଙ୍ଗପୁର ସହରରେ ଟ୍ରାଫିକ ନିୟମକୁ ମାନୁଛି କିଏ? ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଟ୍ରାଫିକ ନିୟମ ଉଲ୍ଲଂଘନ ଓ ବେଖାତିର କରୁଥିବା ବର୍ତ୍ତମାନର ସବୁଦିନିଆ କଥା ହୋଇଗଲାଣି। ଗତ ଡିସେମ୍ବର 1 ତାରିଖରୁ ସରକାରଙ୍କ ଦ୍ୱାରା ଟ୍ରାଫିକ ନିୟମ କଡ଼ାକଡ଼ି ହୋଇଥିବା ବେଳେ ମଧ୍ୟ ରାଜଗାଙ୍ଗପୁର ସହରରେ ଏହାକୁ ବେଖାତିର କରାଯାଉଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ଥାନା ସମ୍ମୁଖରେ ଲିପିଲୋଇ, ସୁଭାଷ ଛକ, ନାୟାର ଛକ ମାନଙ୍କରେ ହେଲମେଟ, ଟ୍ରିପଲ ରାଇଡିଂ ସହ ଗାଡ଼ି କାଗଜପତ୍ର ଚେକିଂ ହେଉଥିଲେ ମଧ୍ୟ ସହରରେ ଟ୍ରାଫିକ ନିୟମକୁ ମାନୁଛି କିଏ? ସହରରେ ଯୁବଗୋଷ୍ଠୀମାନେ ମଧ୍ୟ ଏହି ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ବାରମ୍ବାର ମିଳୁଛି। ସହରରେ ହେଲମେଟ ନ ପିନ୍ଧିବା ଓ ବାଇକରେ ଟ୍ରିପଲ ରାଇଡିଂ ସବୁବେଳର ଘଟଣା ପାଲଟିଛି। ଚେକିଂ ସମୟରେ ମୋଟା ଟଙ୍କାର ଜୋରିମାନା ଗଣିଲେ ମଧ୍ୟ ଏମାନେ ଟ୍ରାଫିକ ନିୟମକୁ ମାନିବାକୁ ଭୁଲି ଯାଇଛନ୍ତି। ଏପରି ଚେକିଂକୁ ମଧ୍ୟ ଖାତିର କରୁନାହାନ୍ତି। ଏହା ସହ କରୋନା ମହାମାରୀ ପାଇଁ ସରକାର ଯେଉଁ କଟକଣା, ଯେପରିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ଭୁଲି ଯାଉଛନ୍ତି। ସନ୍ଧ୍ୟା ସମୟରେ ଯୁବକମାନେ ଗାଡ଼ି ଦ୍ରୁତ ଗତିରେ ଚଳାଇବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହା ଫଳରେ ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହିଛି। ଏଣୁ ପ୍ରଶାସନ ଓ ପୋଲିସକୁ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାଧାରଣରେ ଦାବି ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।